ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସକାଳୁ ଉଠିକି ଦେଖେ ତ ମମି ସବୁ ପୂଜା ସାମଗ୍ରୀକୁ ସଫା କରୁଛନ୍ତି। ମମିଙ୍କୁ ପଚାରିଲି, ଆଜି କ'ଣ କି? ମମି ମୋତେ କହିଲେ, ଆଜି ପରା ପବିତ୍ର ଜନ୍ମାଷ୍ଟମୀ, ଜାଣିନୁ କିରେ? ମୁଁ କହିଲି, ନା ମମି, ମୁଁ ଜାଣିନଥିଲି। ତାପରେ ମା ପୁଅ ଛାତ ଉପରକୁ ଗଲୁ, ଗେଣ୍ଡୁ ଫୁଲ ତୋଳିବାକୁ ଲାଗିଲୁ। ମମିକୁ ପଚାରିଲି, ଆଜି ବହୁତ ଜୋରସେ ଥଣ୍ଡା ହେଉଛି। ମମି କହିଲେ, ହଁ ରେ, ଜୋରସେ ଥଣ୍ଡା ହେଉଛି। ଆଜି ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଜୋରସେ ବର୍ଷା ହେଉଛି, ତାର ଇଫେକ୍ଟ ଆମ ଗଞ୍ଜାମ ଜିଲ୍ଲାରେ ଦେଖାଯାଉଛି। କିନ୍ତୁ କେମିତି କ୍ଲାଇମେଟ୍ କରି ରଖିଛି। ଆଉ ଏତେ ଥଣ୍ଡାରେ ତ ସକାଳୁ ସକାଳୁ ପକୋଡ଼ା ଖାଇବାକୁ ଇଚ୍ଛା ହେଉଥିଲା। ତାପରେ ମମି ସବୁ ଫୁଲ ତୋଳିଦେଲେ। ତାପରେ ଦୁବ ଘାସ ତୋଳିବାକୁ ଲାଗିଲେ, ଯାହାକି ଆମ ଛାତ ଉପରେ ହିଁ ଅଛି ଗଛ ତଳେ। ଛୋଟିଆ ଛୋଟିଆ ଘାସ ତୋଳିବା ପରେ ମା ପୁଅ ପୁଣି ତଳକୁ ଗଲୁ। ତଳକୁ ଗଲା ପରେ ମମି ମୋର ପୂଜା କରିବା ଆରମ୍ଭ କରିଦେଲେ। ଦେଖନ୍ତୁ, ଜନ୍ମାଷ୍ଟମୀରେ ଘରର ବଡ଼ ପୁଅମାନଙ୍କୁ ପୂଜା କରାଯାଏ ଆଉ ମୋତେ ବି ପୂଜା କରାଗଲା। ମମି ନିଜେ ମୋତେ ପୂଜା କଲେ। ଆଉ ଆଜି ବଢ଼ିଆ ପିଠା ବି କରିଥିଲେ ମମି। ହଳଦୀ ପତ୍ରରେ ଇଡଲି ଯେମିତି କରାଯାଏ, ସେମ୍ ସେମିତି କରାଗଲା। ଖାଇବାକୁ ବହୁତ ବାସ୍ନା ଆସୁଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଯଦି ଆପଣଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏ ଭିଡ଼ିଓ।